ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଜାଗାକୁ ଯିବା ଯେଉଁଠି ଗୋଟିଏ ଚିଠି ହିଁ ମାଟିରେ ଲୋଟେଇ ଦେଇଥିଲା 29 ସଂଗ୍ରାମୀଙ୍କ ରକ୍ତ ଜୁଡ଼ୁବୁଡ଼ୁ ପାର୍ଥିବ ଦେହ। 56 ସଂଗ୍ରାମୀଙ୍କ ତାଜା ରକ୍ତରେ ଜୁଡ଼ୁବୁଡ଼ୁ ହୋଇଥିଲା ସେ ଅଗ୍ନିଗର୍ଭା ମାଟି ଆଉ ପାଲଟି ଯାଇଥିଲା ରକ୍ତତୀର୍ଥ। ଆପଣ ଇତିହାସରେ ପଢ଼ିଥିବେ ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିର ପାଖ ଜାଲିଆନାୱାଲା ବାଗ ଅପ୍ରିଲ 13, 1919ରେ ଯେଉଁ ବର୍ବର ନରସଂହାର କଥା, ଯେମିତି ଅମାନୁଷିକ ଅମାନବିକ ନରସଂହାର ଜାଲିଆନାବାଗରେ ହୋଇଥିଲା, ଠିକ୍ ସେମିତି ନିର୍ମମ ବର୍ବର ନରସଂହାର ଓଡ଼ିଶାରେ ବି ହୋଇଥିଲା। ଭୁବନେଶ୍ୱରରୁ ଭଦ୍ରକ ଝାମୁଝାଡ଼ି ଧାମରା ରାସ୍ତାରେ ଭାୟା ବେତଡ଼ା ହୋଇ ବାସୁଦେବପୁର, ବାସୁଦେବପୁରରୁ ଆହୁରି 16 କିଲୋମିଟର ଯିବା ପରେ ପ୍ରଥମେ ଆସିବ ଚୂଡ଼ାମଣି, ଯାହା ଲବଣ ତୀର୍ଥ। ଭଦ୍ରକ ଜିଲ୍ଲାର ଏ ଲବଣ ତୀର୍ଥ। ଇଏ ସେ ଜାଗା ଯେଉଁଠି ସଂଗ୍ରାମୀମାନେ ଏକାଠି ହେଉଥିଲେ। ଏଇଠି ଆଗାମୀ କାର୍ଯ୍ୟପନ୍ଥା ନେଇ ଯୋଜନା ତିଆରି ହେଉଥିଲା। ଚୂଡ଼ାମଣି ଲବଣ ତୀର୍ଥରୁ ରକ୍ତତୀର୍ଥ ଇରମ ଗଲାବେଳେ ଆପଣ ଯେଉଁ ନଈ ପାର ହେବେ ତାର ନାଁ ଗମେଇ। ଆଉ ଏଇ ଗମେଇ ନଦୀ ସହ ସିଧାସଳଖ ରକ୍ତତୀର୍ଥ ଇରମର ଐତିହାସିକ ଯୋଗାଯୋଗ ରହିଛି। ଆଉ ଏଇ ନଈ ସ୍ୱାଧୀନତା ସଂଗ୍ରାମର ମୂକ ସାକ୍ଷୀ। ସେଇ ରାସ୍ତାରେ କିଛି ବାଟ ଗଲା ପରେ ଇରମ ପଡ଼ିବ, ଯେଉଁଠି ଭାରତ ଛାଡ଼ ଆନ୍ଦୋଳନରେ କମ୍ପିଥିଲା ଗମେଇ, କାଂସବାଂଶ ନଦୀ, କମ୍ପିଥିଲା ବଙ୍ଗୋପସାଗର। ସେଦିନ 1942 ମସିହା ସେପ୍ଟେମ୍ବର 28 ତାରିଖ, ସଞ୍ଜ ହେବାକୁ କିଛି ବେଳା ବାକି ଥିଲା। ଏ ଜାଗା ଥିଲା ଏକ ମେଳଣ ପଡ଼ିଆ। ଅନୁଷ୍ଠିତ ସଭାରେ ସମ୍ମିଳିତ ହୋଇଥିଲେ ପ୍ରାୟ 6000 ସତ୍ୟାଗ୍ରହୀ। ସଭା ଚାଲିଥିବା ବେଳେ ହଠାତ୍ ଜମିଦାର ଉଆସାଡ଼ୁ ମାଡ଼ି ଆସିଥିଲେ ପୋଲିସ ବାହିନୀ। ସଭାସ୍ଥଳ ଛାଡ଼ି ଚାଲିଯିବା ପାଇଁ ଲୋକମାନଙ୍କୁ ନିର୍ଦ୍ଦେଶ ଦେଲେ ଡିଏସ୍ପି କୁଞ୍ଜବିହାରୀ ମହାନ୍ତି। ମାତ୍ର ସତ୍ୟାଗ୍ରହୀମାନେ ସ୍ଥାନ ଛାଡ଼ିବା ପରିବର୍ତ୍ତେ ଆରମ୍ଭ କରିଦେଲେ ନାରାବାଜି, କରେଙ୍ଗେ ୟା ମରେଙ୍ଗେ, ଗୁଳିଗୋଳା ସେ ନେହି ଡରେଙ୍ଗେ। ତାପରେ ଡିଏସ୍ପିଙ୍କ ନିର୍ଦ୍ଦେଶରେ ଗର୍ଜି ଉଠିଲା ପୋଲିସର ରକ୍ତମୁଖା ବନ୍ଧୁକ। ଘଟଣାସ୍ଥଳରେ 28 ଜଣ ଟଳି ପଡ଼ିଥିଲେ, ଯେଉଁମାନଙ୍କ ଭିତରେ ଥିଲେ ବିଜୁଳି ଦାସ ନାମକ ଜଣେ 15 ବର୍ଷର ନାବାଳକ ଏବଂ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଓଡ଼ିଶାର ଏକମାତ୍ର ମହିଳା ଶହୀଦ ପରୀ ବେୱା। ଗୁରୁତର ଭାବେ ଆହତ ହୋଇ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ପାଖାପାଖି 56ରୁ ଅଧିକ ନିରସ୍ତ୍ର ମଣିଷ। ଏବେ ବି ଏ ସ୍ଥାନକୁ ଆସିଲେ ସେ ଘଟଣା ଯେମିତି ତାଜା ହୋଇଯାଉଛି। ଆଉ ଏ ହେଉଛି ସେଇ ଜାଗା ଯେଉଁଠି ସବୁ ଶହୀଦମାନଙ୍କୁ ଏକାଠି ସମାଧି ଦିଆଯାଇଥିଲା, ସଂସ୍କାର କରାଯାଇଥିଲା। ଏ ହେଉଛି ସେଇ ସ୍ମୃତିପୀଠ। ଏ ସ୍ଥାନରୁ କିଛି ଦୂରରେ ରହିଛି ସେଇ ଜମିଦାର ବାସ, ଯେଉଁଠୁ ଦିନେ ଇରମ ମେଳଣ ପଡ଼ିଆକୁ ମାଡ଼ି ଆସିଥିଲେ ରକ୍ତମୁଖା ନୃଶଂସ ଇଂରେଜ ଗୋଲାମ ପୋଲିସ ବାହିନୀ। ଏ ହେଉଛି ସେହି ସ୍ଥାନ କୁହାଯାଏ ଯେଉଁଠି ଗୁଳିକାଣ୍ଡର ବ୍ଲୁପ୍ରିଣ୍ଟ ତିଆରି ହୋଇଥିଲା, ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏ ହେଉଛି ଇରମର ତତ୍କାଳୀନ ଜମିଦାର ରାଧାକାନ୍ତ ପାଢ଼ୀଙ୍କର ଉଆସ। ଏଇଠୁ ଇରମର ମେଳଣ ପଡ଼ିଆକୁ ମାଡ଼ି ଯାଇଥିଲା ବିଲାତି ପୋଲିସ। ସେଦିନର ଉଆସ ଏବେ ଭଗ୍ନ ଅବସ୍ଥାରେ, ଭୂତକୋଠି। ତେବେ ଜମିଦାରଙ୍କ ଭୂମିକାକୁ ନେଇ ଏବେ ବି ପ୍ରଶ୍ନ ଏୟା, ଯେଉଁ ଜମିଦାର ରାଧାକାନ୍ତ 1921 ମସିହା ଅସହଯୋଗ ଆନ୍ଦୋଳନ ବେଳେ ଉତ୍କଳମଣି ଗୋପବନ୍ଧୁଙ୍କୁ ସମ୍ବର୍ଦ୍ଧନା ଦେବାବେଳେ ସଭାରେ ପୌରୋହିତ୍ୟ କରିଥିଲେ, 1930 ଲବଣ ଆଇନ ଭଙ୍ଗକୁ ସମର୍ଥନ କରିଥିଲେ, 1942 ମସିହା ବେଳକୁ ବଦଳିଗଲେ କାହିଁକି? ତେବେ ଏହା ପଛରେ ସ୍ୱାଧୀନ ବାଞ୍ଛାନିଧି ଚକଲା ଗଠନ, ଯାହା ଜମିଦାରଙ୍କ ସ୍ୱାର୍ଥରେ ଆଞ୍ଚ ଆଣିଥିଲା, ଏବଂ ଡିଏସ୍ପି କୁଞ୍ଜ ବିହାରୀ ମହାନ୍ତିଙ୍କ ଅହଙ୍କାର ସହ ୟୁନିୟନ ପ୍ରେସିଡେଣ୍ଟ ନାରାୟଣ ମାନ୍ଧାତାଙ୍କର ଭୁଲ ପରାମର୍ଶ ହିଁ ଅଗ୍ନିଗର୍ଭା ଇରମକୁ ରକ୍ତରଞ୍ଜିତ କରିଦେଇଥିଲା ବୋଲି କୁହାଯାଉଛି। କେତେ ସୁନ୍ଦର ଭାବେ ଉଆସ ନିର୍ମାଣ କରାଯାଇଥିଲା, କିନ୍ତୁ ଏବେ ଆଉ ସେ ସୌନ୍ଦର୍ଯ୍ୟ ନାହିଁ। କର୍ପୂର ଉଡ଼ିଯାଇଛି, ଖାଲି କନା ପଡ଼ି ରହିଛି। ଆଉ ଏହା ହେଉଛି ସେଇ କୋଷ୍ଟ କେନାଲ, ଯାହା ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲା ହଳଦିଆରୁ ଆରମ୍ଭ ହୋଇ ଶେଷ ହୋଇଛି ଆଗରେ ମନ୍ତେଇ ନଈ ପାଖରେ, ଇଂରେଜମାନଙ୍କ ଏଣ୍ଟ୍ରି ପଏଣ୍ଟ। ଆଉ ଏଇ କୋଷ୍ଟ କେନାଲ ବାଟେ ଜଳପଥରେ ଷ୍ଟିମର ଯୋଗେ ଏଇଠିକୁ ଆସୁଥିଲେ ଇଂରେଜ, ଯାହା ଅତୀତର ନୀରବଦ୍ରଷ୍ଟା ଭଳି ଏବେ ଗୁମ୍ ହୋଇ ରହିଛି।